ଚେରମୂଳି ଔଷଧ ପ୍ରତି ଲୋକମାନଙ୍କର ଆସ୍ତେ ଆସ୍ତେ ଆଗ୍ରହ ବଢ଼ିବାରେ ଲାଗିଲାଣି। ଇଏ ଯେଉଁ ଦେଖୁଛନ୍ତି ସୁନୀଲ କୁମାର ସାହୁ, ଯିଏକି ପ୍ରତ୍ୟେକ ଦିନ ବସନ୍ତି ଆଠଗଡ଼ର କୁଲେଲର ଅସ୍ଥିଶଲ୍ୟ ଚିକିତ୍ସକ ଯିଏ ରହିଛନ୍ତି ଅନନ୍ତ ବେଉରାଙ୍କର ଅସ୍ଥି ଚିକିତ୍ସା କେନ୍ଦ୍ରଠାରେ ଇଏ ପ୍ରତ୍ୟେକ ଦିନ ବସନ୍ତି ସୁନୀଲ ସାହୁ। ଆମେ ତାଙ୍କ ନିକଟକୁ ଯିବା, ଦେଖିବା ଆଜି ସେ ଅନେକ ଗୁଡ଼ିଏ ଚେରମୂଳି ଔଷଧ ଏଇଠାରେ ବିକ୍ରୟ କରୁଛନ୍ତି ଏବଂ ଚେରମୂଳି ପ୍ରତି ଆସ୍ତେ ଆସ୍ତେ ଲୋକମାନଙ୍କର ଆଗ୍ରହ ମଧ୍ୟ ବଢ଼ିଲାଣି। ବିଭିନ୍ନ ପ୍ରକାର ଚେରମୂଳି ଔଷଧର ସେ ରଖିଛନ୍ତି, ଜଙ୍ଗଲରୁ ସଂଗ୍ରହ କରୁଛନ୍ତି, ବହୁତ ପ୍ରକାର ବ୍ୟବସ୍ଥା ଏଠି କରିଛନ୍ତି। ଏଠି ଦେଖନ୍ତୁ ଅନେକ ଗୁଡ଼ିଏ ଜିନିଷ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଯେଉଁ ସବୁ ଚେରମୂଳି ରହିଛନ୍ତି, କେଉଁ ଔଷଧ ପ୍ରତି କେଉଁ କେଉଁ ରୋଗ ଭଲ ହେବ, ସିଏ ବର୍ତ୍ତମାନ ଆମକୁ ଆଜି କହିବେ। ଆଚ୍ଛା, ଇଏ କ'ଣ ପ୍ରକୃତରେ, ଇଏ କ'ଣ?
ଏଇଟା ହେଲା ଆଜ୍ଞା ସାର୍ କଫ ପାଇଁ। ଛୋଟ ଛୁଆ, ବଡ଼ ଲୋକ ଶୋଇଲା ବେଳେ ଯେଉଁ ଘଡ଼ ଘଡ଼ ହେଉଛନ୍ତି, ଚାଲିଲା ବେଳେ ଯେଉଁ ଧଇଁ ଧଇଁ ପେଲି ହେଉଛନ୍ତି, ଏଇଟା ଖାଲି ଗୁଣ୍ଡ କରିକି ତାକୁ ଭାଜି ଗୁଣ୍ଡ କରି ଖାଇବାକୁ ପଡ଼ିବ, ଜାଣିଲେ? ଆଉ ଏଇଟା ହେଲା ସାର୍ ବଚଟା ତଣ୍ଟି କ୍ଲିୟର ପାଇଁ ଆଜ୍ଞା। ଏଇଟା ହେଲା ଆଜ୍ଞା ଆମର ସାର୍ ପିମ୍ପଲଟା, ଏଇଟା ଖାସ ଥଣ୍ଡା ପାଇଁ ଭଲ କାମ କରିବ। ଆଉ ଏଇଟା ହେଲା ଆଜ୍ଞା ଅର୍ଜୁନ ଛେଲ, ଏଇଟା ଆଜ୍ଞା ହାର୍ଟ ରୋଗୀଙ୍କ ପାଇଁ। ଏଇଟା ଛୋଟ ପିଲାଙ୍କ ପାଇଁ ମୋଡ଼ା ପଡ଼ା ଯେଉଁ ଜନ୍ମ ଛୁଆ ସେ ପୁରା ଯେଉଁ ଭିଡ଼ି ଭିଡ଼ି ଅଳସ ହେଉଛନ୍ତି, ସେଥିପାଇଁ ଭଲ କାମ କରିବ, ଜାଣିଲେ?
ଏଇଟା?
ଆଉ ଏଇଟା ହେଲା ସାର୍ ଅର୍ଜୁନ ଛେଲଟା ହାର୍ଟ ରୋଗୀଙ୍କ ପାଇଁ।
ଇଏ?
ଏଇଟା ହେଲା ଶୁଣ୍ଠିଟା ଆଜ୍ଞା, ଭଲ ଶୁଣ୍ଠିଟା। ଏଇଟା ହଇଡ଼ା ବାଡ଼ା ଅଁଳା ଆଜ୍ଞା, ତ୍ରିଫଳା ଅଛି, ପେଟ ଥଣ୍ଡା ପାଇଁ।
ଇଏ?
ଏଇଟା ବାଇଡଙ୍ଗ ମଞ୍ଜି ଆଜ୍ଞା, ଏଇଟା ଖାସ ଥଣ୍ଡା ପାଇଁ ଭଲ କାମ କରିବ ଜିନିଷ।
ବାଇଡଙ୍ଗ ମଞ୍ଜି କେମିତି କ'ଣ ହବ?
ଏଇଟା ଆଜ୍ଞା ଭାଜି ଗୁଣ୍ଡ କରିକି ତାକୁ ଏଟା ବ୍ୟବହାର କରିବାକୁ ପଡ଼ିବ କ୍ଷୀରରେ ଆଜ୍ଞା। ଆଉ
କେମିତି କ'ଣ ହବ?
ଏଇଟା ଭାଜିବେ, ଭାଜି ସାରିଲା ପରେ ଏଇଟା ଆଜ୍ଞା ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଏଟା କ୍ଷୀରରେ ଘାଣ୍ଟିକି ଏଟା ପିଇବାକୁ ପଡ଼ିବ।
ଆଚ୍ଛା, ଇଏ?
ଆଉ ଏଇଟା ଲାଗି ସାର୍ ଥଣ୍ଡା ମୁଣ୍ଡ ବିନ୍ଧା ସର୍ଦି, ଏଇଟା ଗୋଟେ ସେକେଣ୍ଡ ଭିତରେ ଆଜ୍ଞା କମେଇଦେବ, ଜାଣିଲେ? ଯେମିତିଆ ଥଣ୍ଡା ମୁଣ୍ଡ, ପେଟ ଗରମ ହଉ ବା ଥଣ୍ଡାର ହଉ। ଏଇଟା ହେଲା ଅଶ୍ୱଗନ୍ଧା ପାଉଡ଼ରଟା ଆଜ୍ଞା।
ଇଏ?
ଏଇଟା ହେଲା ପେଟର ଗ୍ୟାସ୍, ଏଠି ଝାଡ଼ା କ୍ଲିୟର ପାଇଁ ଆଜ୍ଞା, ଏଇଟା ପୁରା ବଢ଼ିଆ କାମ କରିବ, ଜାଣିଲେ?
ଏ ମଞ୍ଜି?
ଆଉ ଏଇଟା ଲାଗି ସାର୍ ମଳଗଣ୍ଡ ଅର୍ଶ ପାଇଁ, ଏଇଟା ଗ୍ୟାରେଣ୍ଟି। ଯେମିତିଆ ପୁରୁଣା ଅର୍ଶ ମଳଗଣ୍ଡ ଥାଉ ଆଜ୍ଞା, ଯେତେ ପୁରୁଣା, ଏଇଟା 4-5 ଦିନ ଭିତରେ କମିଯିବ। ଏଇଟା 40 ଦିନ ଆଜ୍ଞା ଖାଇବାକୁ, ପୁରା କ୍ଲିୟର କରିବ, ଯେତେ ପୁରୁଣା ଆଜ୍ଞା ଅର୍ଶ ମଳଗଣ୍ଡ ଥାଉ, ଏଇଟା ଗ୍ୟାରେଣ୍ଟି ଆଜ୍ଞା।
ଇଏ?
ଏଇଟା ଦାନ୍ତ ବିନ୍ଧା ପାଇଁ ଆଜ୍ଞା ଗୋଟେ ଅଛି ଆମ ପାଖରେ ପାଉଡ଼ର। ଏଇଟା ପାଇରାରୁ ପାଟି ପାଟି ଗ୍ୟାସ୍ କରୁଛି ଆଜ୍ଞା, ଏଇଟା ଦାନ୍ତ ହ୍ୱାଇଟ୍ ପାଉଡ଼ରଟା। ଆଉ ଏଇଟା ଆଜ୍ଞା ପଣ ନଖା ପାଇଁ ଆଜ୍ଞା, ଜାଣିଲେ? ଆଉ ଏଇଟା ଗୋଟେ ଜିନିଷ ଆଜ୍ଞା, ଏଇଟା ହେଲା ଶିଲାଜିତ, ଏଇଟା ଡାଇବେଟିସ୍, ସୁଗାର, ବ୍ଲଡ଼ ପ୍ରେସର ପାଇଁ। ଏଇଟା ଗୋଟିଏ ମାସ ଖାଇବ, 200, 250, 300 ଏକର ଆଜ୍ଞା ବଢ଼ିକି ରହୁଛି, ପୁରା ନର୍ମାଲ ସେ କଣ୍ଟ୍ରୋଲ ଆଜ୍ଞା ଖସି ଆସିବ।
ସେ ଯେଉଁ ସେ ଇଏ ଭିତରେ କରୁଛନ୍ତି?
ଏଇଟା ଆଜ୍ଞା ବାହାଡ଼ାଟା। ଆଉ ଏଇଟା ହେଲା ଆଜ୍ଞା ସାର୍ ଜୁଆଣି ଅର୍କଟା, ଏଇଟା ଝାଡ଼ାରେ ଝାଳ ପଡ଼ୁଛି, ପେଟର ପତଳା ଝାଡ଼ାଟା ସାଙ୍ଗେ ସାଙ୍ଗେ କମେଇବ।
ଆଉ ସବୁ କ'ଣ କ'ଣ ଅଛି?
ଆଉ ସେ ରୁପି ପାଇଁ ଆଜ୍ଞା ଅଛି, ମୁଣ୍ଡରେ ଉଙ୍କୁଣି ସେଥିପାଇଁ ଅଛି, ଯାଦୁ ପାଇଁ ଅଛି, ଜଙ୍ଗମ କୁଣ୍ଡେଇ ହେଉଛି, ଗୋଡ଼ ହାତ ପାଣି ଖାଉଛି, ମାଛ ଖାଉଛି, ବାଲି ଖାଉଛି, ତଳିପାଦ ଫାଟୁଛି ସେଥିପାଇଁ ଅଛି, ଦେହ ମୁଣ୍ଡ ଆଲର୍ଜି ହେଉଛି, ଘା ଘାଡ଼ ଶୁଖିଲା ଆଜ୍ଞା ସେଥିପାଇଁ ଅଛି, ଜାଣିଲେ? ଗୋଟେ ଗୋଟେ ଅତର ଆଇଟମ୍ ଆଜ୍ଞା ରହୁଛି।
ଦେଖୁଥିଲେ ଆପଣମାନେ, ଶୁଣୁଥିଲେ ତାଙ୍କଠାରୁ ବିଭିନ୍ନ ପ୍ରକାର ଚେରମୂଳି ଔଷଧ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଦ୍ରବ୍ୟ ତାଙ୍କଠାରେ ମିଳୁଛି ଏବଂ ସେ ପ୍ରତ୍ୟେକ ଦିନ ଏଇଠାରେ ବସନ୍ତି। ଆଉ ଯେଉଁ ରୋଗୀମାନେ ଆସନ୍ତି, ଅସ୍ଥି ଚିକିତ୍ସା କେନ୍ଦ୍ରକୁ ଆସନ୍ତି, ସେମାନେ ମଧ୍ୟ ଏଇ ସୁନୀଲ ସାହୁଙ୍କ ଠାରୁ ବିଭିନ୍ନ ପ୍ରକାର ସାମଗ୍ରୀ କିଣିକି ନେଇ ବିଭିନ୍ନ ରୋଗ ବ୍ୟାଧିରୁ ସେ ଭଲ ହେଉଥିବାର ମଧ୍ୟ ସେ ଯାହା ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।